ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନଃ, ମଙ୍ଗଳಂ ଦେବକୀ ପୁତ୍ର ମଙ୍ଗଳಂ ଗରୁଡ଼ଧ୍ୱଜ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଶ୍ରୀ ଜଗନ୍ନାଥଙ୍କର ସହସ୍ର ନାମ ଆମେ ପାଠ କରୁଛେ ଏବଂ ତାର କିଞ୍ଚିତ ଅର୍ଥକୁ ବୁଝୁଛେ। ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମର 39ତମ ଶ୍ଲୋକ ପର୍ଯ୍ୟନ୍ତ ଆମେ ବିଗତ ଅଧ୍ୟାୟରେ କହିଥିଲେ। ଆଜି 40ତମ ଶ୍ଲୋକକୁ ପାଠ କରିବା, ତାର କିଞ୍ଚିତ ଅର୍ଥ ଆମକୁ ବୁଝିବା। କଳ୍ପ ପାଦପ ଆକଳ୍ପಂ କଳ୍ପକାରୀ ସ୍ୱୟଂ ହରିଃ, ଦେବାନାଂ ଚ ଗୁରୁଃ ସର୍ବ ଦେବରୂପୋ ନମସ୍କୃତଃ। କଳ୍ପ ପାଦପ ଆକଳ୍ପಂ କଳ୍ପକାରୀ ସ୍ୱୟଂ ହରିଃ, ଦେବାନାଂ ଚ ଗୁରୁଃ ସର୍ବ ଦେବରୂପୋ ନମସ୍କୃତଃ। ଜୟ ଶ୍ରୀ ଜଗନ୍ନାଥ। ଏହି ଶ୍ଲୋକରେ ପ୍ରଭୁଙ୍କର ଜଗନ୍ନାଥଙ୍କର ଯେଉଁ ଯେଉଁ ନାମ ଗୁଡ଼ିକ କୁହାଯାଇଛି ସେଗୁଡ଼ିକ ହେଲା କଳ୍ପପାଦପଃ, ଆକଳ୍ପ କଳ୍ପକାରୀ, କାମନାକାରୀ, ଆକଳ୍ପ କଳ୍ପକାରୀ, ସ୍ୱୟଂ ହରିଃ, ଦେବାନାಂ ଗୁରୁଃ, ସର୍ବଦେବରୂପଃ, ନମସ୍କୃତଃ। ଏଭଳି ଛଅଟି ନାମକୁ ଏଠାରେ ନିଆଯାଇଛି। ପ୍ରଥମ ନାମଟି ହେଲା କଳ୍ପପାଦପଃ, କାମନା ପୂରଣକାରୀ ବୃକ୍ଷ। ଆମେ ଶ୍ରୀମନ୍ଦିରରେ ଦେଖିଛେ କଳ୍ପ ବୃକ୍ଷ ରହିଛି, କଳ୍ପବଟ ରହିଛି। କଳ୍ପବଟ ମୂଳରେ ବଟକୃଷ୍ଣ ମଧ୍ୟ ରହିଛନ୍ତି। ସେଇଠି ଜଗନ୍ନାଥଙ୍କର ମନ୍ଦିର ରହିଛି, ତାଙ୍କର ଆସ୍ଥାନ ରହିଛି, ନୃସିଂହ ଦେବତା ରହିଛନ୍ତି। ସେଇଠି ରୋହିଣୀ କୁଣ୍ଡ ରହିଛି, ମା ବିମଳା ରହିଛନ୍ତି, ମା ଲକ୍ଷ୍ମୀ ରହିଛନ୍ତି, ସମସ୍ତେ ତା ଭିତରେ ରହିଛନ୍ତି। କାହିଁକି ରହିଛନ୍ତି ନା ଏ କାମନା ପୂରଣ କରିବା ପାଇଁ କଳ୍ପ କଳ୍ପ ଧରି ଏଇ ମା ବା ବାବା ବା ସମସ୍ତେ ହିଁ ସେଠାରେ ଉପବିଷ୍ଟ ହେଇଛନ୍ତି। ଆମେ ଜାଣୁଛେ ବ୍ରହ୍ମାଙ୍କର ପଞ୍ଚମ ପିଢ଼ି ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ସିଏ ଆସିକି ଏଠାରେ ମନ୍ଦିର ନିର୍ମାଣ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ପ୍ରଭୁଙ୍କ ଆଜ୍ଞାରେ। ତେଣୁ ସେ କାମନା ପୂରଣକାରୀ ବୃକ୍ଷ କଳ୍ପପାଦପ, ତାରି ପାଖରେ କାମନା ପୂରଣ କରିବା ପାଇଁ ସମସ୍ତେ ଉପବିଷ୍ଟ, ସମସ୍ତେ ବ୍ୟଗ୍ର। ଭକ୍ତ ଆସିବେ, ସମସ୍ତଙ୍କର କାମନା ପୂର୍ଣ୍ଣ ହେବ, ଦର୍ଶନ ମାତ୍ରକେ ମୁକ୍ତି ହେବ ସମସ୍ତଙ୍କର। ସେଇ ଜଗନ୍ନାଥ ହେଉଛନ୍ତି କାମନା ପୂରଣକାରୀ ବୃକ୍ଷ ସଦୃଶ। କାହିଁକି? ସେ ତ ଦାରୁ ବ୍ରହ୍ମ, ନିତ୍ୟ ଶୁଦ୍ଧ ବିଶୋଧିତ, ତାଙ୍କ ଭିତରେ କୌଣସି ଦ୍ୱେଷ ନାହିଁ, ସମସ୍ତଙ୍କ ପାଇଁ ସମସ୍ତ ଭାବନା ରଖିଛନ୍ତି।
ସମଗ୍ର ସଂସାରର ଯେତେ ଅଛନ୍ତି, ଯେତେ ଧର୍ମାବଲମ୍ବୀ ଅଛନ୍ତି, ସମସ୍ତେ ତାଙ୍କରି ସନ୍ତାନ, ତାଙ୍କରି ମଙ୍ଗଳ କାମନା କରି ପୃଥିବୀରେ ବିରାଜମାନ କରିଛନ୍ତି ପ୍ରଭୁ। କଳ୍ପବଟ ମୂଳରେ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ, ସେ ହେଉଛନ୍ତି କଳ୍ପପାଦପ, କାମନା ପୂରଣକାରୀ ବୃକ୍ଷ। ଆକଳ୍ପಂ କଳ୍ପକାରୀ, କଳ୍ପ ପର୍ଯ୍ୟନ୍ତ କାମନାକାରୀ, କଳ୍ପ ପର୍ଯ୍ୟନ୍ତ ଆକଳ୍ପ କଳ୍ପକାରୀ, କଳ୍ପ ପର୍ଯ୍ୟନ୍ତ କାମନାକାରୀ ସେ ମଧ୍ୟ ଜଗନ୍ନାଥ। ତାଙ୍କର ଆମର ଯେଉଁ 5 ବର୍ଷିଆ ବିଭିନ୍ନ ଯୋଜନା କରୁଛେ ବା ବର୍ଷିକିଆ ଯୋଜନା କରୁଛେ ବା ଗୋଟିଏ ଦିନ ପାଇଁ ଯୋଜନା କରୁଛେ, ସେ ଯୋଜନା କେମିତି କରୁଛନ୍ତି, କାମନା କେମିତି କରୁଛନ୍ତି, କ'ଣ ହେବ ବୋଲି ଆଗକୁ ଯେଉଁ ପ୍ଲାନିଂ କରୁଛନ୍ତି କେମିତି କରୁଛନ୍ତି, କଳ୍ପ ପର୍ଯ୍ୟନ୍ତ କାମନାକାରୀ। ଏହି ଯୁଗରେ ଅର୍ଜୁନ ମୋର ସଖା ଥିଲା, ତା ପରବର୍ତ୍ତୀ ଯୁଗରେ କ'ଣ ହେବ ବା ପୂର୍ବରୁ କ'ଣ ଥିଲା, ସେ ସବୁ ପ୍ରଭୁଙ୍କର ପ୍ଲାନିଂ। ଯେତେବେଳେ ଅର୍ଜୁନ ଗୀତାରେ ପଚାରୁଛନ୍ତି, ଆପଣ ତ ଏବେ ଜନ୍ମ ହେଲେ, ଏ ସୂର୍ଯ୍ୟଙ୍କୁ କେବେ କହିଥିଲେ ଗୀତା? ସୂର୍ଯ୍ୟ କେବେ ମନୁକୁ କହିଥିଲେ, ଇକ୍ଷ୍ୱାକୁଙ୍କୁ କେବେ କହିଥିଲେ, ସେ ପୁଣି କେବେ ଆସିଥିଲା, କେବେ ପୁଣି ଧ୍ୱଂସ ପାଇଗଲା, ପୁଣି ଆପଣ କହିଲେ ମୋତେ। କିନ୍ତୁ ପ୍ରଭୁ ଆକଳ୍ପ କଳ୍ପକାରୀ, କଳ୍ପ ପର୍ଯ୍ୟନ୍ତ କାମନାକାରୀ, କେତେବେଳେ କେଉଁଠି କାହାକୁ କ'ଣ କହି ସୁମଧୁର ବଚନ କହି ଅମୃତ ବଣ୍ଟନ କରି କାହାକୁ ଦେବତା କରିବେ, କାହାକୁ ମାନବ ରୂପେ ଆଣିବେ, ସବୁତକ ପ୍ଲାନିଂ କରି ରଖିଛନ୍ତି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସବୁ ବିଧି ନିର୍ଦ୍ଦିଷ୍ଟ, ସବୁ ନିର୍ଦ୍ଦିଷ୍ଟ ହେଇଯାଇଛି କେଉଁଠି କ'ଣ ହେବ। ଆଜି କେଉଁଠି ଝୁଣ୍ଟିକି ପଡ଼ିଲେ ଆଣ୍ଠୁ ଖଣ୍ଡିଆ ହେବ ତାହା ମଧ୍ୟ ନିର୍ଦ୍ଦିଷ୍ଟ। ପ୍ରଭୁଙ୍କୁ ଡାକିବ, ହେ ପ୍ରଭୁ ରକ୍ଷା କର ବୋଲି, ପ୍ରଭୁ ଚକାଆଖି ମେଲେଇ ରହିଛନ୍ତି ରକ୍ଷା କରିବା ପାଇଁ। ପ୍ରଭୁ ହେଉଛନ୍ତି ଆକଳ୍ପ କଳ୍ପକାରୀ। ତା ପର ନାମଟି ସ୍ୱୟଂ ହରିଃ, ନିଜେ ହରି। ସ୍ୱୟଂ ହରି, ନିଜେ ହରି, ନିଜେ ହରଣ କରନ୍ତି ନିଜକୁ ମଧ୍ୟ। ଆମର 12 ବର୍ଷରେ କିମ୍ବା 19 ବର୍ଷରେ ନବକଳେବର ହେଉଛି, ନୂଆ ଦାରୁ ସଂଗ୍ରହ ହେଉଛି। ଦାରୁ ସଂଗ୍ରହ ହେଲା ପରେ ପ୍ରଭୁଙ୍କର ପାତାଳି ବି ହେଉଛି। ପ୍ରଭୁ ନିଜକୁ ନିଜେ ମଧ୍ୟ ହରଣ କରୁଛନ୍ତି, ସେ ପୁଣି ସୃଷ୍ଟି ହେଉଛନ୍ତି, ଆସୁଛନ୍ତି ଆମକୁ ନବକଳେବରରେ ନୂଆ ରୂପରେ ଦର୍ଶନ ଦେଉଛନ୍ତି। ପ୍ରଭୁ ଦେଖାଇ ଦେଉଛନ୍ତି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ବି ମରଇ। ଯେତେବେଳେ ଯିଏ ନିଜର ଅବତାର ଗ୍ରହଣ କରିଛନ୍ତି, ସମସ୍ତେ ମଧ୍ୟ ଦେହତ୍ୟାଗ କରିଛନ୍ତି, କେହି ରହିନାହାନ୍ତି, କେହି ରହିନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ପ୍ରଭୁ ହେଉଛନ୍ତି ପାଶ ପାଣି, ନିଜେ ହରଣ କରନ୍ତି, ସ୍ୱୟଂ ହରି ପାଶ ପକେଇକି ସବୁକିଛି ହରଣ କରି ନିଅନ୍ତି। କାଳ ବଳରେ ସମସ୍ତେ ବନ୍ଧା ହେଇଛନ୍ତି। ରାଜାମାନଙ୍କ ମଧ୍ୟରେ ସବୁଠୁ ବଡ଼ ରାଜା ହେଉଛନ୍ତି ଯମରାଜ। ସମସ୍ତଙ୍କୁ ଠିକ୍ ଭାବରେ ଶାସନ କରୁଛନ୍ତି ସିଏ, ସବୁ ଲିପିବଦ୍ଧ ହେଇ ରହିଛି, ନିର୍ଦ୍ଦିଷ୍ଟ ହେଇ ରହିଛି, ତାଙ୍କୁ ହିଁ ଦେଖି ସବୁକିଛି କରୁଛନ୍ତି ଯମରାଜ। ସେ ପ୍ରଭୁ ହେଉଛନ୍ତି ନିଜେ ପାଶପାଣି, ସେ ହେଉଛନ୍ତି ଯମରାଜ, ରାଜାଙ୍କ ମଧ୍ୟରେ ଶ୍ରେଷ୍ଠ ମଧ୍ୟ। ଦେବାନାମ ଗୁରୁ, ଦେବତାମାନଙ୍କର ଗୁରୁ ହେଉଛନ୍ତି ଶ୍ରୀ ଜଗନ୍ନାଥ, ସିଏ ହେଉଛନ୍ତି ବୃହସ୍ପତି, ସେ ହେଉଛନ୍ତି ଗୁରୁଦେବ। ଗୀତାର ଦଶମ ଅଧ୍ୟାୟରେ 24 ନମ୍ବର ଶ୍ଲୋକରେ ପ୍ରଭୁ କହୁଛନ୍ତି, ପୁରୋଧସಂ ଚ ମୁଖ୍ୟಂ ମାଂ ବିଦ୍ଧି ପାର୍ଥ ବୃହସ୍ପତିଂ ସେନାନୀନାମହಂ ସ୍କନ୍ଦ ସରସାମସ୍ମି ସାଗରଃ। ହେ ପାର୍ଥ, ପୁରୋହିତମାନଙ୍କର ମୁଖ୍ୟ ବୃହସ୍ପତିଙ୍କୁ ମୋର ସ୍ୱରୂପ ବୋଲି ଜାଣ।
ତେଣୁ ଇଏ ହେଉଛନ୍ତି ଜଗନ୍ନାଥ। କୁହାହେଲା ଦେବତାଙ୍କର ଗୁରୁ। ଦେବତାଙ୍କର ଗୁରୁ କିଏ? ବୃହସ୍ପତି। ସେଇ ବୃହସ୍ପତି ହେଉଛନ୍ତି ଜଗନ୍ନାଥ। ଗୀତାରେ କହିଲେ ଯେ ମୋର ଶରୀର ହେଉଛି, ମୋର ସ୍ୱରୂପ ହେଉଛି ବୃହସ୍ପତି। ତାପରେ ପରବର୍ତ୍ତୀ ନାମଟି ହେଉଛି ସର୍ବଦେବ ରୂପ। ସର୍ବଦେବ ସ୍ୱରୂପ ଜଗନ୍ନାଥଙ୍କ ପାଖରେ ରହିଛି। ଯେତେ ଅବତାର ହୋଇଛନ୍ତି, ଯଦି ସୂକ୍ଷ୍ମ ଭାବରେ ଭାବର ସହିତ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା, ସବୁ ସ୍ୱରୂପ ଆମେ ଦେଖିପାରିବା। ମତ୍ସ୍ୟ ରୂପ ଦେଖିପାରିବା, କଚ୍ଛପ ରୂପ ଦେଖିପାରିବା, ବରାହ ରୂପ ଦେଖିପାରିବା, ନରସିଂହ ରୂପ ଦେଖିପାରିବା, ବାମନ ରୂପ ଦେଖିପାରିବା, ପରଶୁରାମ ରୂପ ଦେଖିପାରିବା, ରାମ ଶରୀର ଦେଖିପାରିବା, ହଳଧର ରୂପ ମଧ୍ୟ ଦେଖିପାରିବା। ସେଇଠି ମଧ୍ୟ ଆମେ ଦେଖିପାରିବା ବୁଦ୍ଧଙ୍କୁ, ସେଇଠି ମଧ୍ୟ ଦେଖିପାରିବା କଳ୍କୀଙ୍କୁ। ଯେତେବେଳେ ସମସ୍ତ ପୂଜା ଅର୍ଚ୍ଚନା ସରିଲା, ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ହେଇସାରିଥିଲା, ବ୍ରହ୍ମାଙ୍କୁ ସେତେବେଳେ ଉଗ୍ର ରୂପ ଦେଖେଇଥିଲେ, ସମସ୍ତଙ୍କୁ ଉଗ୍ର ରୂପ ଦେଖେଇଥିଲେ। କହିଲେ ଯେ ମୁଁ ସାଧାରଣ କାଷ୍ଠ ନୁହେଁ, ଦାରୁମୂର୍ତ୍ତି ନୁହେଁ, ମୁଁ ହେଉଛି ଉଗ୍ରମ ବୀରମ ଭୀଷଣମ ଭଦ୍ରମ, ଇଏ ମୋର ନୃସିଂହ ରୂପ, ସମସ୍ତଙ୍କୁ ଶାସନ କରିପାରିବି, ଦଣ୍ଡ ମଧ୍ୟ ଦେଇପାରିବି। ତେଣୁ ପ୍ରଭୁ ହେଉଛନ୍ତି ସର୍ବଦେବ ସ୍ୱରୂପ। ପରବର୍ତ୍ତୀ ନାମଟି ନମସ୍କୃତ, ସମସ୍ତଙ୍କର ସେ ନମସ୍ୟ, ସମସ୍ତଙ୍କ ଦେବତାଙ୍କର ଈଶ୍ୱର ହେଉଛନ୍ତି ଜଗନ୍ନାଥ। ସେ ସୁରେଶ୍ୱର, ଦେବେଶ୍ୱର, ପରମେଶ୍ୱର। ଆକାଶତ୍ ପତିତಂ ତୋୟಂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛତି। ତୁମେ ଯେତେ ଦେବତାଙ୍କୁ ଡାକ, ଯେତେ ମାଆଙ୍କୁ ଡାକ, ଯେତେ ବାପାଙ୍କୁ ଡାକ, ଯାହା କରୁଛ, ସେମାନେ ହେଉଛନ୍ତି ତୁମର ନମସ୍ୟ। ନମସ୍ୟ ମାନେ ସେ ହିଁ ଦେବତା। ଦେବତାମାନଙ୍କର ଦେବତା ହେଉଛନ୍ତି ଆମର ଜଗନ୍ନାଥ। ଯେତେ ଯାହାକୁ ନମସ୍କାର କରୁଛ କର, କିଛି ଅସୁବିଧା ନାହିଁ। ସମସ୍ତଙ୍କୁ କରିବା ବି ଉଚିତ, ସମସ୍ତଙ୍କୁ ମାନିବା ଦରକାର, ସମସ୍ତଙ୍କ ପ୍ରତି ସ୍ନେହ କରିବା ଦରକାର, ପ୍ରେମ କରିବା ଦରକାର, ନମସ୍କାର କରିବା ଦରକାର, ଯୋଡ଼ହସ୍ତ ହେବା ଦରକାର। ସେ ଶେଷକୁ ଯେମିତି ପୁଷ୍କରିଣୀରେ ଟେକାଟେ ପଡ଼ିଲା ପରେ ଯେଉଁ ତରଙ୍ଗ ସୃଷ୍ଟି ହୁଏ, ଶେଷ ପର୍ଯ୍ୟନ୍ତ ଆସିକି କୂଳରେ ବାଜିଥାଏ। ତେଣୁ ନମସ୍କାରଟା ଯେତେବେଳେ ଯାହା ପାଖରୁ ଯାଏ, ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛତି, ଏ କେଉଁଠି ରହେ ନାହିଁ, ପ୍ରଭୁଙ୍କ ପାଖକୁ ହିଁ ଯାଏ। ଯାହା ତୁମେ ଭଲ କାମ କରିଥିବ ସବୁ ହିଁ ଲିପିବଦ୍ଧ ହେଇକି ପ୍ରଭୁଙ୍କ ପାଖରେ ଥାଏ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ।